ଦେଖ ୟାର, ପାରଳାଖେମୁଣ୍ଡି ହେଲା ଫେମସ୍ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ପାଇଁ। ଗଜପତିର ମହାରାଜ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ 1913 ମସିହାରୁ 1947 ମସିହା ପର୍ଯ୍ୟନ୍ତ ଗଜପତିର ରାଜା ଥିଲେ। ଆଉ ୟାର ଗଜପତିର ପାରଳାଖେମୁଣ୍ଡିରେ ଏବେ ଫେମସ୍ ଅଛି GITM college, ଯୋଉଠି ନାଇକି ଆଉଟସାଇଡ୍ ଇଣ୍ଡିଆର ପିଲାମାନେ ଆସିକିନା ପଢୁଛନ୍ତି, ଯେମିତିକି ନେପାଳ, ଆଫଗାନିସ୍ତାନ, ଭୁଟାନ, ବହୁତ ସାରା ଆଉଟସାଇଡ୍ କଣ୍ଟ୍ରିର ଷ୍ଟୁଡେଣ୍ଟ ମାନେ ଆସିକିନା GITM କଲେଜରେ ପଢୁଛନ୍ତି। ଆଉ ସେଇଠି ଆମମାନେ ନାଇକି ଆଜି ଅଛୁ।
ୟୁନିଭର୍ସିଟିରେ ଅଛୁ ଆମମାନେ।
ତ ସକାଳୁ ସକାଳୁ ବାହାରିଲୁ ଆମମାନେ ବସ୍ ଷ୍ଟାଣ୍ଡକୁ ଯିବା ପାଇଁ।
ଏ ହେଉଛି ଆମ ସିନିୟର ଭାଇନା। ଆମେ ଯାଉଛୁ ପାରଳାଖେମୁଣ୍ଡି ଫାର୍ଷ୍ଟ ଟାଇମ୍।
ଓକେ।
ଏ ହେଉଛି ମୋର ଜୁନିୟର, ଯିଏ ଯାହାକୁ କି ମୁଁ ନେଉଛି ଆଜି ପାରଳାଖେମୁଣ୍ଡି।
ହଉ, ଆଜି ପାଇଁ ମୁଁ ଆର ପାଇଁ ଜୁନିୟର ହେଇଗଲି, ଆର ପାଇଁ ସିନିୟର ହେଇଗଲି। ଓକେ, ତ ଆମମାନେ ନେଇକି ଆଜି ପାରଳାଖେମୁଣ୍ଡି ଯାଉଛୁ। ଭାଇ ସାହେବ, ସେଟା ବି ବହୁତ ଦୂର ହେଲା, ମାନେ ଗୋଟେ 125 କିଲୋମିଟର। ଆଉ ବସ୍ରେ ଯିବୁ।
ଆମ ସମସ୍ତଙ୍କର first experience.
Yes, first experience, ମଜା ଆଇବ ହେଲା। ୟା ବ୍ରୋ, ଏବେ ନାଇକି ମାନେ ଆସିକିନା ବସ୍ ଷ୍ଟାଣ୍ଡରେ ଅଛୁ, ମାନେ ୱେଟ୍ କରୁଛୁ। 7ଟାରେ ବସ୍ ଅଛି, ଗୋଟେ ବସ୍ ପଳାଇଲା, ଆମମାନେ ତାକୁ ପାଇପାରିଲୁ ନାହିଁ।
ମିସ୍ ହେଇଗଲା।
ମିସ୍ ହେଇଗଲା। ୟା, କହିନି, ଏବେ ବସ୍ ଷ୍ଟାଣ୍ଡରେ ବସବା ଟିକେ, ତାପରେ ଟିଫିନ୍ ଫିଫିନ୍ କରବା। ଲାଲଟୁ କହୁଥିଲା ଭୋକ ଲାଗୁଛି ବୋଲି, ତାକୁ କ'ଣ ଗୋଟେ ଖୁଆଇଦେବା।
ପାଟିରେ ସେ ବାନ୍ତି କଲେ ଦେଖିବା କଳାକୁ ଏବେ ବାନ୍ତି କରିବ ନାହିଁ।
ବାନ୍ତି କରିବେ ନା ମୁଇଁ।
ଓକେ, ଚାଲ ହେଲେ ଯିବା।
ଦେଖ ଏରା, ଆମମାନେ ବସ୍ ଜର୍ଣ୍ଣିରେ ଯାଉଛୁ, ସେଥିପାଇଁ ଟିଫିନ୍ ଖାଇବାର ତ କିଛି ପ୍ଲାନ୍ ନାହିଁ। ତ ସେଇଥିପାଇଁ ନେଇକି ଆମମାନେ କିଣି ଦଉଛୁ କଦଳୀ।
ହାଇ, ମୋ ନାଁ ହେଉଛି ଜିତୁ।
ହ୍ୟାଲୋ, ମୋ ନାଁ ହେଉଛି ଲାଲଟୁ।
ମୁଁ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କରୁଛି ସେ ରାୟଗଡ଼ା ଟୁ ପାରଳାଖେମୁଣ୍ଡି। ସୋ ବସ୍ରେ ଯିବା, କେମିତି ହେବ ଦେଖିବା।
ମୁଁ ଜୀବନରେ କେବେ ବି ବୋଲେ ବସ୍ରେ ଯାଇନାହିଁ, ଯେଉଁଟାକି ପାରଳାଖେମୁଣ୍ଡି ମୁଁ ଦେଖିବି ନାହିଁ ସେଟା। ଆଜି ଯାଉଛି, ଦେଖିବା କେମିତି ଅଛି ସିଆଡ଼େ, ଟିକେ ବୁଲାବୁଲି କରିବା। ଆଉ କ'ଣ, ଆଉ କିଛି କହିବି ନାହିଁ।
ଆଉ ଭାଇ, ବସ୍ରେ ତ ଏବେ ଏତେ ଲୋକ ନାହାନ୍ତି। ତ ଏବେ ଆମମାନେ ଆସିକିନା ବସି ସାରିଲୁ ବସ୍ରେ। ଯେତିକି ସିଟ୍ ଅଛି ସେତିକି ସିଟ୍ରେ ଆମମାନେ ସବୁ ବସିଛୁ। ବଟ୍ ଦେଖବା ରୋଡରେ କେମିତି ଅଛି। ତ ଏବେ ଆମମାନଙ୍କର ଜର୍ଣ୍ଣି ନେଇକି ଷ୍ଟାର୍ଟ ହେଲା ରାୟଗଡ଼ା ଟୁ ପାରଳାଖେମୁଣ୍ଡି ଯିବାର। ଦେଖ ଏରା, ଘଣ୍ଟାଟି ପରେ ନେଇକି ଲୋକମାନେ ପୁରା ପେକ୍ ହେଇଗଲେ ଆମର ବସ୍ରେ। ଆମ ମାନଙ୍କ ପାଇଁ ନାଇକି ଟିକେ ଟିକେ ହିଁ ଜାଗା ଥିଲା। ଆଉ ଲୋକ ପେକ୍ ହେଇଥିବାରୁ ନାଇକି ମତେ ଟିକେ ଭଲ ଲାଗୁନଥିଲା, ମାନେ ଭମିଟିଂ ପରି ଫିଲ୍ ହଉଥିଲା। ବଟ୍ କଷ୍ଟ ମଷ୍ଟରେ ନାଇକି ଆମେ କେମିତି କେମିତି କରିକିନା ଆଡଜଷ୍ଟ କରିକି ପହଞ୍ଚି ଗଲୁ ଗୁଣପୁର। ଦେନ୍ ଗୁଣପୁର ପହଞ୍ଚିଲା ପରେ ଆମମାନେ ଗୋଟେ 10 ମିନିଟ୍ ରେଷ୍ଟ ନେଲୁ। ଆଉ 3 ଘଣ୍ଟା ପରେ ଆମମାନେ ପହଞ୍ଚିଗଲୁ ପାରଳାଖେମୁଣ୍ଡି।
ତ ୟାର ଏବେ ନାଇକି ଆମେ ସେ GITM କଲେଜରେ ଯାଉଛୁ। ଆଉ ଏବେ ଆମକୁ ବହୁତ ଖରା ହେଉଛି ହେଲା। ଆଉ ଏଠି ଲୋକମାନେ ନାଇକି ମାନେ ଅଟୋବାଲା ମାନେ ଆମମାନେ ସେ କଲେଜ ଯିବା ପାଇଁ କହୁଥିଲେ ନାଇକି ସେମାନେ 300 400 କହୁଛନ୍ତି। ଆଉ କାହା କାହାକୁ ଭଲସେ ପଚାରିଲେ ନାଇକି ସେମାନେ 30 ଟଙ୍କା ନେବ, 40 ଟଙ୍କା ନେବ ଏମିତି କହୁଛନ୍ତି। ବଟ୍ ଅଲଗା ଅଟୋବାଲା ମାନେ ନାଇକି ଯେ ନୂଆ ବୋଲି ଆଉଛନ୍ତି ଆମମାନଙ୍କୁ, ସେମାନେ 300 400 କହୁଛନ୍ତି। ବଟ୍ ଆମମାନେ ନାଇକି ଭଲସେ ତ ଏବେ ଟିକେ ଜାଣିଦେଲୁ ନା 30 40 ଟଙ୍କା ଦେବାଟା। ତ ଧୀରେ ଧୀରେ ଆରାମସେ ଯିବା, କମ୍ ପଇସା ଦେଇକିନା ପଳାଇବା। ଆଉ ଭାଇ ସାହେବ, ଖରା ବହୁତ ହେଉଛି ହେଲା, ସେଥିପାଇଁ ନାଇକି ଆମମାନେ କ୍ୟାପ୍ ଗୋଟେ କିଣିଲୁ। ଆମର ବଡ଼ି ଯାକ ପୁରା ନିଆଁ ଲାଗିଯାଉଛି, ସେମିତି ଖରା ହେଉଛି ରାଣ ହେଲା।
ଦେଖ ୟାର, 300 ଟଙ୍କା ତ ଦେଇନୁ, ବଟ୍ 200 ଟଙ୍କା ଦେଇକିନା ଆମମାନେ ଗୋଟେ ଅଟୋ ବାଲାକୁ କହିଲୁ, ଆଉ ସେ ଅଟୋ ବାଲା ଆମକୁ ଛାଡ଼ିଦେଲା ସେଞ୍ଚୁରିଆନ ୟୁନିଭର୍ସିଟିର GITM କଲେଜରେ।
ତ ବର୍ତ୍ତମାନ ନାଇକି ଆମମାନେ କଲେଜ ଭିତରେ ଏଣ୍ଟ୍ରି କଲୁ, ମାନେ ସେ GITM college university, ସେଠି ସେଞ୍ଚୁରିଆନ୍ ଏମିତି ଲେଖା ହେଇଛି। ସେ ଭିତରେ ଆମମାନେ ପଳେଇ ଆସିଲୁ। ଆଉ ଗୋଟେ ଭାଇଙ୍କୁ ଜଗିଛୁ, ତାଙ୍କେ ଆଇବେ, ତାପରେ ଆସିଲେ ଆମେ ଯିବା। ଆଉ ତାଙ୍କର ସହିତ ଭାଇ ଆଇବ ଗୁରୁ, ଆମେ ମନ୍ଦିର ପାଖରେ ଗଲେ। ତ ବର୍ତ୍ତମାନ ଆମେ ନେଇ ସେ କଲେଜ ଦେଖିନା ଆମେ ଛାନିଆ ହେଇଯାଉଛୁ, ମାନେ ସକ୍ ହେଇଯାଉଛି ଭାଇ, ଏତେ ବଡ଼ କଲେଜ ଏଠି।
ନାଇକିରେ ଏତେ ବଡ଼ କଲେଜରେ ତୋତେ ଡାକିଛନ୍ତି ବୋଲେ ଆମେ ଟେନସନ୍।
ଭାଇ ଦେଖ, କେତେ ବଡ଼ ବଡ଼ ବିଲ୍ଡିଂ ଯାକ, ବସ୍ ଯାକ, ବିଲ୍ଡିଂ ଅଛି ସିଆଡ଼େ, ଇଆଡ଼େ ବିଲ୍ଡିଂ ଯାକ ଦେଖ ଟିକେ। ତେଲୁଗୁ ଆଗ ବହୁତ ଜଣ କଥା ହେଉଛନ୍ତି, ଆଉ ଏତେ ହିନ୍ଦୀ ବି ନାହିଁ କି ଓଡ଼ିଆ ବି ନାହିଁ। ବଟ୍ ଏବେ ଗୋଟେ ଝିଅକୁ ଏମିତି କଥା ହେବାର ଦେଖି ଶୁଣିଲି, ସେ ଓଡ଼ିଆ କଥା ହେଉଛି। ଆଉ ଦେଖ ଭାଇ, ଏଇଟା ୱାଟରଫଲ୍। ଓକେ, ହଁ କହ। ମନ୍ଦିର ଗୋଟେ ଅଛି, କ୍ଲାସ୍ ରୁମ୍ ଗୋଟେ ଅଛି। ଆରେ ଆମର କଲେଜର ଡ୍ରେସ୍ ପୁରା ଏକା ଝିଅ ପିଲାମାନେ ପୁଅ ପିଲାମାନେ ପିନ୍ଧୁଛନ୍ତି। ଗୌତମ ବୁଦ୍ଧ। ଦେଖ ଭାଇ, କେତେ ବଡ଼ କଲେଜ, ମନ୍ଦିର।
କଲେଜର କ୍ୟାଣ୍ଟିନ୍।
ଆଉ ଦେଖ, ଆମମାନେ ପାରଳାଖେମୁଣ୍ଡି ଯାଇଥିଲୁ ଗୋଟେ ରିଜନ୍ ପାଇଁ, ସେ କଲେଜ ଯାଇଥିଲୁ ଗୋଟେ କାମ ପାଇଁ ଯୋଉଟାକି ଥିଲା ଆମକୁ। ଆଉ ସେ କାମ ନେଇକି ଆମେ ଏବେ କମ୍ପ୍ଲିଟ୍ କରିସାରିଲୁ। ଆଉ ଭାଇ ସବୁ ଏସ୍ଥେଟିକ୍ କେଫେରେ ନେଇକି ଆମେ ବସିକିନା ଆମକୁ ପୁରା ଫିଲ୍ ପଳାଇଲା ହେଲା। ତ ସେ କେଫେରେ ବସିକିନା ଆମମାନେ ନେଇକି ଟିକେ ରେଷ୍ଟ ନେଲୁ କାମ ସରେଇକିନା। ତାପରେ ଆମେ ନେଇକି ବାହାର ପଡ଼ିଲୁ ସେ କଲେଜକୁ ଟିକେ ଏକ୍ସପ୍ଲୋର କରିବା, ମାନେ ଦେଖିବା ଟିକେ କଲେଜକୁ ବୋଲି। ତ କଲେଜକୁ ଏବେ ଦେଖିବା ପାଇଁ ବାହାରିଲୁ ଆମମାନେ।
पहली बार ସେଞ୍ଚୁରିଆନ୍ ୟୁନିଭର୍ସିଟିରେ ଅଛୁ ଆମମାନେ। ଆଉ କଲେଜରେ ଯାଇ ଫଟୋ ଉଠାଇବା ପାଇଁ ଯାଉଛୁ। ବହୁତ ଜଣ ଅଛନ୍ତି ହେଲା, ଏକ ତ ଲାଜ ଲାଗିଯାଉଛି ଆମମାନଙ୍କୁ ହେଲା, ଫିର୍ ବି ଆମମାନେ ଯାଉଛୁ ଗୌତମ ବୁଦ୍ଧ ପାଖରେ ଫଟୋ ଉଠାଇବା ପାଇଁ। ବଡ଼ ବଡ଼ ବିଲ୍ଡିଂ, ଡ୍ୟାନ୍ସ କ୍ଲାସ୍ ଯାକ ସେଠି ଅଛି ହେଲା, ଡ୍ୟାନ୍ସ ଚାଲିଛି। ଆଉ ବହୁତ ସାରା ଲୋକ ନାଇକି ଷ୍ଟୁଡେଣ୍ଟ ଯାକ ଫଟୋ ଉଠାଏ, ସରି, ବସି ରେଷ୍ଟ ନେଉଛନ୍ତି। ଆଉ ଆମମାନେ ବିନ୍ଦାସ।
ତ ଏରେ ଏବେ କଲେଜ ଟିକେ ବୁଲିକିନା ନେଇକି ଆମମାନେ ଟିକେ ଫଟୋ ଉଠାଇକି ଏବେ ବାହାରି ପଡ଼ିଲୁ ଘର ପାଇଁ ହେଲା। ଆଉ କଲେଜରେ ଆମମାନେ ନେଇକି ଆସିକି ଆମକୁ ବହୁତ ଖୁସି ଲାଗିଲା। ଆଉ ଯୋଉ କାମ ପାଇଁ ଆସିଲୁ ସେ କାମ ପୁରା ପରଫେକ୍ଟଲି ହେଲା, ସେଥିପାଇଁ ଆହୁରି ବହୁତ ଖୁସି। ତ ଏବେ ନେଇକି ଆମମାନେ ବାହାର ପଡ଼ିଲୁ ଗୋଟେ ବସ୍ରେ ବସିକି ଆମର ଅମିତାଭ ବଚ୍ଚନର ଗୋଟେ ଓଲ୍ଡ ମୁଭି ଦେଖିକି ଏନ୍ଜୟ କରି କରି ବାହାର ପଡ଼ିଲୁ ଗାଁ ପାଇଁ, ମାନେ ଗୁଣପୁର ଯିବୁ, ତାପରେ ରାୟଗଡ଼ା ଯିବୁ। ଓକେ, ବାଇ ବାଇ। ଏଇ ଭିଡ଼ିଓରେ ଏତିକି ଏକା, ଦେଖା ହବା ଅଲଗା ଭିଡ଼ିଓରେ। ଏଇ ଭିଡ଼ିଓ ଯଦି ତମମାନଙ୍କୁ ଟିକେ ଭଲ ଲାଗିଲା ତ ଲାଇକ୍, ସବସ୍କ୍ରାଇବ, ଫଲୋ କରିଦିଅ ଆଉ ଗୋଟେ ନେଇକି ଲଭ୍ ଚିହ୍ନ ଦେଇଦିଅ କମେଣ୍ଟରେ। ଓକେ, ଚଲୋ, ବାଇ।